ଗରମରୁ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅଟୋ ଚାଳକଙ୍କ ନିଆରା ପଦକ୍ଷେପ। ନିଜ ଅଟୋରେ ଯାତ୍ରୀଙ୍କ ପାଇଁ କୁଲର ବ୍ୟବସ୍ଥା କରି ଚର୍ଚ୍ଚାରେ ରହିଛନ୍ତି ଅଟୋ ଚାଳକ। ଆପଣ ଦେଖୁଥିବା ଏହି ଅଟୋ ସାଧାରଣ ଅଟୋଠାରୁ ଭିନ୍ନ ଅଟେ। କମ୍ପାନୀ ପ୍ରସ୍ତୁତ କରିଥିବା ଅଟୋରେ ନିଜ ଜ୍ଞାନ କୌଶଳ ଖଟାଇ ନିଜ ପୁରୁଣା ଅଟୋକୁ ଏବେ ଲକ୍ଜରୀ ଅଟୋ ଭଳି ସଜାଇ ଗ୍ରାହକଙ୍କୁ ସୁବିଧା ପ୍ରଦାନ କରିବା ସହ ନିଜ ରୋଜଗାରକୁ ଦ୍ୱିଗୁଣିତ କରିପାରିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲକୁଣ୍ଠାର ଜିତେନ୍ଦ୍ର ବରାଡ଼। ଗତ 6 ବର୍ଷ ହେବ ଅଟୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ବେଲକୁଣ୍ଠା ସହରରେ ଅଟୋ ସଂଖ୍ୟା ବୃଦ୍ଧି କାରଣରୁ ବ୍ୟବସାୟ କମିଗଲାଣି। ଏଭଳି ପରିସ୍ଥିତିରେ ନିଜ ବ୍ୟବସାୟକୁ ବଢ଼ାଇବା ସହିତ ଲୋକଙ୍କୁ ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ନିଜ ଅଟୋକୁ ଟିକେ ବଢ଼ାଇଛନ୍ତି। ନିଜ ଜ୍ଞାନ କୌଶଳ ବ୍ୟବହାର କରି ଏକ ବଡ଼ ପ୍ଲାଷ୍ଟିକ୍ ଜାର୍କୁ କାଟି ପାଖରେ ବେଣା ଚେର ମାଧ୍ୟମରେ ସଜାଇ ବ୍ୟାଟେରୀ ସଂଯୋଗ କରି ପ୍ରସ୍ତୁତ କୁଲର ଲଗାଇଛନ୍ତି। ପାଣି ପକାଇ ଏହା ଚଳାଇ ଦେଲେ ଅଟୋରେ ଯାତ୍ରା କରୁଥିବା ଯାତ୍ରୀମାନେ ଖୁବ୍ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଏବଂ କେଉଁଠିକୁ ଯିବା ପାଇଁ ସମସ୍ତେ ଏହି ଅଟୋକୁ ଖୋଜିଥାନ୍ତି, ଯାହାଫଳରେ ଏବେ ଏହି ଅଟୋକୁ ବିଶ୍ରାମ ପାଇଁ ସମୟ ନାହିଁ। କେବଳ କୁଲର ଲାଗିନାହିଁ, ଏଥିରେ ସାଧାରଣ ସିଟ୍ ପରିବର୍ତ୍ତେ କାର୍ ଗାଡ଼ିର ସିଟ୍ ଲଗାଯାଇଛି, ଯାହାକି ଆରାମରେ ଶୋଇକି ମଧ୍ୟ ଯାତ୍ରୀମାନେ ଯାଇପାରିବେ ଓ ଧଡ଼ଧାଡ଼ ହୋଇ ଛେଚି ହେବନି, ଯେଉଁଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାଲି ସେତିକି ନୁହଁ, ଏଲ୍ଇଡି ମଧ୍ୟ ଲଗାଯାଇଛି, ଯାହାକି ଯାତ୍ରୀମାନେ ମନୋରଞ୍ଜନ ହୋଇପାରିବେ। ବେଲକୁଣ୍ଠା ଅଞ୍ଚଳରେ ଏବେ ଜିତେନ୍ଦ୍ରଙ୍କ ଅଟୋକୁ ନେଇ ଚର୍ଚ୍ଚା। ଅସହ୍ୟ ଗରମ ଓ ଗୁଳୁଗୁଳି ବେଳେ ଶୀତଳ ପବନ ପ୍ରଦାନକାରୀ ଅଟୋ ସମସ୍ତଙ୍କ ଆବଶ୍ୟକ ଅଟେ। ଜିତେନ୍ଦ୍ର ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଟନ୍ତି। ସେ ଗରିବ ଅସହାୟ ଲୋକ ଦେଖିଲେ ଭଡ଼ା ଟଙ୍କା ପାଇଁ ଜୋର ଧରନ୍ତିନି ଏବଂ ନିଜର ମଧୁର ବଚନ ଓ ବ୍ୟବହାର ତାଙ୍କ ବ୍ୟବସାୟକୁ ଏବେ ଦ୍ୱିଗୁଣିତ କରିଦେଇଛି। ବିଭିନ୍ନ ସମୟରେ ବୟସ୍କ ଓ ରୋଗୀମାନେ ମଧ୍ୟ ସୁବିଧାରେ ଏହି ଅଟୋରେ ଯିବା ଆସିବା କରିପାରୁଥିବାରୁ ଜିତେନ୍ଦ୍ରଙ୍କ ଅଟୋର ଚାହିଦା ବଢ଼ିଯାଇଛି। ନିଜର ଜ୍ଞାନ କୌଶଳ ଖଟାଇ ଏଭଳି ବ୍ୟବସ୍ଥା କରିଥିବାରୁ ଅନ୍ୟ ଅଟୋ ଚାଳକମାନେ ତାଙ୍କୁ ମଧ୍ୟ ଭୂଷଇ ପ୍ରଶଂସା କରିଛନ୍ତି। ଜିତେନ୍ଦ୍ର ମଧ୍ୟ ଲୋକଙ୍କ ଏଭଳି ପ୍ରଶଂସା ପାଇ ଖୁବ୍ ଖୁସି ବ୍ୟକ୍ତ କରିବା ସହ ଗ୍ରାହକଙ୍କ ସୁବିଧା ପାଇଁ ସେହି ଦରରେ ଏଭଳି ସାହାଯ୍ୟ କରୁଥିବା ପ୍ରକାଶ କରିବା ସହ ଅନ୍ୟମାନେ ମଧ୍ୟ ଏଭଳି ଲୋକଙ୍କ ସୁବିଧା ଚିନ୍ତା କଲେ ନିଶ୍ଚୟ ଅଧିକ ରୋଜଗାର ଆପେ ପାଇପାରିବେ ବୋଲି କହିଛନ୍ତି।
ଜିତେନ୍ଦ୍ର ବରାଡ଼, ବେଲଗୁଣ୍ଠା।
ଆଚ୍ଛା, ଏପରି ସମସ୍ତେ ଅଟୋ ଚଲାନ୍ତି, କିନ୍ତୁ ଆପଣଙ୍କ ଅଟୋରେ କିଛି କିଛି ନୂଆ ନୂଆ ଜିନିଷ ସବୁ ଲାଗିଛି।
ଆଜ୍ଞା, ବର୍ତ୍ତମାନର ଯେ ଖରା, ଯୋଉ ପ୍ରକାର ଖରା ହେଉଛି ତ ଯିବା ଆସିବା ଅସୁବିଧା ହେଉଛି ବେଶୀ, ଅଟୋ ଜାଗାରେ ହଉ କିମ୍ବା କାରରେ ହଉ। ତ ମୁଁ ଭାବିଲି ଯେ ଟିକେ ନୂଆ କିଛି କରିବି, ଲୋକଙ୍କୁ ଯେମିତି ଆରାମରେ ନେବା ଆଣିବା କରିବା ପାଇଁ ମୁଁ ବି ଚିନ୍ତାଧାରା କଲି। ତ କୁଲର ଗୋଟେ ପ୍ରଥମେ ବନେଇ ଦେଇଛି, କୁଲର ଲଗେଇଛି, ଖରାରେ ଏକଦମ ଆରାମରେ ଯିବେ। କାର୍ ସିଟ୍ ବି ଲାଗିଛି, କାର୍ ସକବଜର ବି ଲଗେଇଛି, ଆଉ ଟିକେ ମନୋରଞ୍ଜନ କରିବା ପାଇଁ LCD ବି ଲାଗିଛି। ଏକଦମ ପାସେଞ୍ଜର ଗଲେ ଖୁସି ହେବା ପାଇଁ ଦେଖିକି ବହୁତ ଖୁସି ହେଉଛନ୍ତି।
କାହିଁକି ଏଭଳି ଚିନ୍ତାଧାରା ଆସିଲା?
ଖରା ଗୁଳୁଗୁଳି ଯୋଗୁଁ ଏସବୁ ଏଟା କରିଛି। ତାହେଲେ ଆଜିକାଲି ତ ବେପାର ବାଡ଼ି ବି ମାନେ ବିଜନେସରେ ବହୁତ କିଛି ନୂଆ କଲେ ହିଁ ବେପାର ଅଧିକ ହେବ, ବିଜନେସ୍ ଅଧିକ ହେବ। ସେଥିପାଇଁ ବୋଲି ମୁଣ୍ଡକୁ ଟିକେ ଚିନ୍ତାଧାରା ଆସିଲା କିଛି ନୂଆ କରିକି ଲୋକଙ୍କୁ ଦେଖେଇବା ପାଇଁ, ତ ଆନନ୍ଦ ଉପଭୋଗ କରିବା ପାଇଁ ବୋଲେ ସବୁ ଫ୍ରିଜ୍, ଟିଭି ଏସବୁ କରାହେଇଯାଇଛି।
ଯେତେବେଳେ ଯାତ୍ରୀମାନେ ଆପଣ ଅଟୋରେ ବସନ୍ତି, ସେମାନେ କଣ କୁହନ୍ତି?
ସେମାନେ ବହୁତ ଖୁସି ହୁଅନ୍ତି। ଭାଇ କହିଲେ, ଏମିତି ଅଟୋ ଆମେ ପାଖାପାଖି କୋଉଠି ଦେଖିନୁ, ଯାହା ଟିଭିରେ ହିଁ ଦେଖିବାକୁ ମିଳୁଛି, ନେଟ୍ରେ ଦେଖିବାକୁ ମିଳୁଛି, କିନ୍ତୁ ବସି ନଥିଲୁ, ଫାର୍ଷ୍ଟ ଟାଇମ୍ ବସୁଛୁ ଟିଭିରୁ। ବହୁତ ଖୁସି ହୁଅନ୍ତି ଦେଖିକି।
କଣ କଣ ସବୁ ଏବେ ଲଗେଇଛନ୍ତି ଗାଡ଼ି?
LCD TV ଲାଗିଛି, କୁଲର ଲାଗିଛି, ପଙ୍ଖା ବି ଲାଗିଛି, ତାପରେ ଇଣ୍ଡିଗୋ ଗାଡ଼ିର ସ୍ପ୍ରିଙ୍ଗ, ସକବଜର ଆଉ ସିଟ୍ ବି ଲାଗିଛି ଇଣ୍ଡିଗୋ ଗାଡ଼ିର। ଏକଦମ ଏସି ଗାଡ଼ିରେ ଗଲା ଭଳି ଲାଗିବ, କାର୍ ଗାଡ଼ିର ଫିଲିଙ୍ଗସ୍ ଅଟୋରେ ଆସୁଛି।
କାର ଗାଡ଼ିର ସବୁ ସିଟ୍ ଗୁଡ଼ା କାହିଁକି ଲଗେଇଲେ?
ସେଇଟା କ'ଣ ସ୍ପଞ୍ଜ ସିଟ୍, ବସିବାକୁ ବି ଆରାମ, ପୁଷ୍ ବ୍ୟାକ୍ ବି ହେଇଯାଇଛି ସିଟ୍, ମାନେ ପେସେଣ୍ଟକୁ ନେଲେ ମଧ୍ୟ ଶୁଆଇକି ବି ନେବାକୁ ଗଲେ ମଧ୍ୟ ଶୋଇକିରି ଆରାମରେ ଯାଇପାରିବେ। ଏସବୁ ବ୍ୟବସ୍ଥା ହେଇଛି। ଖାସ କରି ପେସେଣ୍ଟ ମାନଙ୍କ ପାଇଁ ଅଧିକ ବ୍ୟବସ୍ଥା ଅଛି ଏଠି। ନେଲେ ସେମାନଙ୍କ ପାଇଁ କୌଣସି ଯଦି ଗରିବ ପେସେଣ୍ଟ ଏସବୁ ତାହେଲେ ତାଙ୍କୁ ଫ୍ରିରେ ନିଆଯାଉଛି, ଦରକାର ପଡ଼ିଲେ 50% ବି ଛାଡ଼ ହେଉଛି, ଫ୍ରି ବି ହେଇପାରୁଛି।
ଆଜ୍ଞା, ସୋମନାଥ ବରାଡ଼।
କ'ଣ କହିବେ ଆଜ୍ଞା, ଜିତେନ୍ଦ୍ର ଭାଇଙ୍କର ଅଟୋ କ'ଣ ସ୍ୱତନ୍ତ୍ରତା ରହିଛି?
ଜିତେନ୍ଦ୍ର ଭାଇର ଅଟୋ କ'ଣ ହେଲେ ଆମର କାର୍ ଗାଡ଼ିର ମାନେ ଆମର ଯେଉଁ ସାକପ ଲାଗିଛି, ମାନେ ଯେଉଁ ପୁସ୍ ବ୍ୟାକ୍, ମାନେ ପୁସ୍ ବ୍ୟାକ୍ ସିଟ୍ ଲାଗିଛି। ଜିତୁ ଭାଇ ଯେଉଁ ଅଟୋମେଟିକ୍ ତାଙ୍କ ମୁଣ୍ଡ ଖେଳିକି ଯେଉଁମାନେ ଯେଉଁ ପଙ୍ଖା କରୁଛନ୍ତି, କୁଲର କରୁଛନ୍ତି, ସେଇଟା ମାନେ ବହୁତ ନିଆରା ଗୋଟେ ମନୋରଞ୍ଜନ। ମାନେ ଟିଭି କରୁଛନ୍ତି, ସେଇଟା ମାନେ ବହୁତ ଭଲ ଲାଗେ। ଲୋକ ମଧ୍ୟ ଆଙ୍କି ମାନେ ବହୁତ ଅପେକ୍ଷା କରନ୍ତି, ଜିତୁ ଭାଇ କୁଆଡ଼େ ଗଲେ ଆଇକି ମଧ୍ୟ ପଚାରୁଛନ୍ତି, ନମ୍ବର ମଧ୍ୟ ମାଗୁଛନ୍ତି। ମାନେ ଆମେ ମଧ୍ୟ ଅଟୋବାଲା, ତାଙ୍କେ ମଧ୍ୟ ତାଙ୍କେ ଆସିକିରି ଆମର ନମ୍ବର ମାଗି ତାଙ୍କେ ନିଅନ୍ତି। ଜିତୁ ଭାଇ ନମ୍ବର ଦିଅନ୍ତୁ ବୋଲି।
ବ୍ୟବସାୟରେ ସେଠି ନୂଆ ପ୍ରକାର ଇଏ କରୁଛନ୍ତି।
ଆଜ୍ଞା।
କ'ଣ କହିବେ, ସେ କେମିତି ବ୍ୟବସାୟ ତାଙ୍କର କେତେ ପ୍ରାୟ ହୁଏ?
ବହୁତ ଭଲ ତାଙ୍କ ଚାଲିଛି। ତାଙ୍କେ ବହୁତ ଲୋକ ମାନେ ଆମଠୁ ତାଙ୍କୁ ଲୋକ ବହୁତ ଅପେକ୍ଷା ମାନେ କରୁଛନ୍ତି। ତାଙ୍କ ଅଟୋ ବହୁତ ଭଲ ଚାଲିଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।